ସେପଟେ ରାଜ୍ୟରେ ବିଭିନ୍ନ ସରକାରୀ ହସ୍ପିଟାଲ ତଥା ମେଡିକାଲ କଲେଜରେ ମକଡ୍ରିଲ୍ କରାଯାଇଛି। ଏ କ୍ରମରେ ଏସସିବିରେ ମଧ୍ୟ ଏକ ମକଡ୍ରିଲ୍ କରାଯାଇଛି। ମେଡିକାଲ ପରିସରରେ ଥିବା କୋଭିଡ୍ ହସ୍ପିଟାଲ ନମ୍ବର 4କୁ ପ୍ରସ୍ତୁତ କରାଯାଇଛି। ଏହି ହସ୍ପିଟାଲର 15ଟି ଆଇସିୟୁ ବେଡ୍ ସହିତ 5ଟି ସାଧାରଣ ଶଯ୍ୟା ମଧ୍ୟ ରହିଛି। 20 ବେଡ୍ ବିଶିଷ୍ଟ ଏହି ହସ୍ପିଟାଲର ପରିଚାଳନା ପାଇଁ ଏସସିବି ପଲ୍ମୋନାରୀ ବିଭାଗର ବିଭାଗୀୟ ମୁଖ୍ୟଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ତାଙ୍କୁ ସହଯୋଗ କରିବା ପାଇଁ ଜଣେ ଡାକ୍ତରଙ୍କୁ ନୋଡାଲ ଅଫିସର ଭାବରେ ନିୟୋଜିତ କରାଯାଇଛି। ଏହା ବ୍ୟତୀତ ଏହି ୟୁନିଟ୍ରେ ପାରାମେଡିକାଲ ଷ୍ଟାଫ୍, ଷ୍ଟାଫ୍ ନର୍ସଙ୍କୁ ମିଶାଇ ତିନୋଟି ସିଫ୍ଟରେ ପ୍ରାୟ 5ରୁ 6 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏଥିସହିତ ଆବଶ୍ୟକ ସଂଖ୍ୟକ ବେଡ୍, ଅକ୍ସିଜେନ୍, ପିପିଇ କିଟ୍, ଔଷଧ ମହଜୁଦ ରଖାଯାଇଥିବା କହିଛନ୍ତି କଟକ ଏସସିବି ମେଡିକାଲର ପ୍ରଶାସନିକ ଅଧିକାରୀ।
କୋଭିଡ-19ର ଯେଉଁ ଅପରେସନାଲ ରେଡିନେସ୍ ପାଇଁ ଆମକୁ ଯେଉଁଟା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, ସେ ବାବଦରେ ଆମେ କାଲି ସ୍ପେସ୍ ଆଇଡେଣ୍ଟିଫାଇ କରିଛୁ। ତା ସହିତ ଆମର ଅକ୍ସିଜେନ୍ ପ୍ଲାଣ୍ଟ ସବୁଗୁଡ଼ା କାର୍ଯ୍ୟକ୍ରମ ତାର ଉପରେ ମଧ୍ୟ କାଲି ଆନାଲିସିସ୍ କରାହେଇଛି। ତା ସହିତ ଭେଣ୍ଟିଲେଟର, ଆମର କେତେ ହ୍ୟୁମାନ୍ ରିସୋର୍ସ ଦରକାର ହେବ, like doctor, pharmacist, nursing officers, LT, ତା ପାଇଁ କାଲି ଆମେ ତାର ଡିଟେଲ୍ ଆସେସମେଣ୍ଟ କରିଛୁ। ତା ସହିତ ଆମର 20ଟା ବେଡ଼୍ ଆମର ପଲମୋନାରୀ ମେଡ଼ିସିନ ଡିପାର୍ଟମେଣ୍ଟରେ ତାକୁ ଆଇସୋଲେଟ୍ କରିକି ରଖାହେଇଛି କେବଳ କୋଭିଡ଼ର ମୁକାବିଲା କରିବା ପାଇଁକି। ଆଉ ଯାହା ଆମର ଇଣ୍ଡିଆନ୍ ଲାଇକ୍ ଆପଣଙ୍କର ଯାହା ଡ୍ରଗ୍ସ ଦରକାର ଅଛି, ଯାହା ଅଦର ସରଞ୍ଜାମ ସବୁ ଯାହା ଦରକାର ଅଛି, ସେଥିପାଇଁ ଆମେ କାଲି ତାର ଯେଉଁ ପୋର୍ଟାଲରେ ଯେଉଁ ଫର୍ମାଟ୍ ସେମାନେ ଆମକୁ ଦେଇଥିଲେ, ଗଭର୍ଣ୍ଣମେଣ୍ଟରୁ ଆସିଥିଲା, ଆମେ ତାକୁ କାଲି CDMO ଅଫିସକୁ ଡିଟେଲ୍।
ଚୀନର ଯେଉଁ ସାଂଘାତିକ ଅବସ୍ଥା, ତା ପାଇଁକି ଆମ ବର୍ତ୍ତମାନ ଏସବୁ ପରିସ୍ଥିତି ଉପୁଜିଛି। ତେଣୁ ଆମକୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ବହୁତ ଦିନ ହେଲାଣି, ଆମ ବର୍ଷ ହେଲାଣି ଆମେ ପୁରାପୁରି ଫ୍ରି ହେଇଯାଇଛେ। ତେଣୁ ତା ପାଇଁକି ଆମର ସମୁଦାୟ ହସ୍ପିଟାଲ, ଡାକ୍ତର ଠୁ ଏନି ଇନଷ୍ଟିଚ୍ୟୁସନ୍, ଯିଏ ବି ଛୋଟ ବଡ଼ ଯାହା ବି ଅଛି, ସମସ୍ତେ କେତେ ଦୂର ପ୍ରସ୍ତୁତ, ତେଣୁ ତା ପାଇଁକି ଗୋଟେ ସମୀକ୍ଷା କରାଯାଉଛି। ଆଜି ସେଇଟା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆମ ଓଡ଼ିଶାରେ ବି ହେବ। ଆଉ ସେଥିରେ ଆମର ସବୁ ଡାଟା ସବୁ ଆମେ ଅପଲୋଡ଼ କରିଦେଇଛୁ। ଗୋଟେ ଏଇଭଳିଆ ପରିସ୍ଥିତିକୁ ସମାଧାନ କରିବା ପାଇଁ ହେଲେ ଆମର କ'ଣ କ'ଣ ନିହାତି ଦରକାର, ଯେମିତି ଦେଖନ୍ତୁ ଭେଣ୍ଟିଲେଟର, ବେଡ଼୍ସ, ଅକ୍ସିଜେନ୍ ସିଲିଣ୍ଡର, ଆଉ ଲୋକମାନଙ୍କ ଷ୍ଟ୍ରେଚର, ଟେବୁଲ, ଚେୟାର, ସବୁ ଜିନିଷ ଠିକ୍ଠାକ୍ ଅଛି କି ନାହିଁ, ତା ପାଇଁକି ଗୋଟେ ପ୍ରସ୍ତୁତି ପର୍ବ ଗୋଟେ ପାଳନ ହେବ ତା ପାଇଁକି। ଏଥିପାଇଁ କେତେକ ଜାଗାରେ ମକଡ୍ରିଲ୍ ବି ଏମିତି କରାଯାଇପାରେ, କିନ୍ତୁ ଏମିତି ଆମ ପାଖକୁ କିଛି ନିର୍ଦ୍ଦେଶ ଆସିନି। ତେବେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଡାଟା ଅପଲୋଡ଼, ଆମେ କେତେ ଦୂର ପ୍ରସ୍ତୁତ। ବର୍ତ୍ତମାନ ଗୋଟେ ଇଣ୍ଡିଆର ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ପୋର୍ଟାଲ ଅଛି, ସେଇ ପୋର୍ଟାଲରେ ସବୁ ଡାଟା ଅପଲୋଡ଼ ହେଇଯାଇଛି। ସେଇ ଅପଲୋଡ଼ ଅନୁସାରେ ବର୍ତ୍ତମାନ ଆମେ କେତେ ଦୂର ପ୍ରସ୍ତୁତ ତାର ଗୋଟେ ଖବର ପହଞ୍ଚିକି ତାକୁ ଆନାଲିସିସ୍ କରାଯାଉଛି, ଯାହାଫଳରେ କି ଆମେ ଜାଣିପାରିବା ଆମେ କେତେ ଦୂର ପ୍ରସ୍ତୁତ। ଆଉ ଆପଣମାନେ ଜାଣିଛନ୍ତି, ଦୀର୍ଘ 2 ବର୍ଷ 3 ବର୍ଷ ହେଲାଣି ଆମେ ସଂଘର୍ଷ କରୁଛେ। ଏହି ସଂଘର୍ଷରେ ଆମମାନଙ୍କର ବି କିଛି ଅଭିଜ୍ଞତା ଅଛି, ଆଉ ସରକାର ବି ଏ ଦିଗରେ ଆମକୁ ଠିକ୍ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଶା କରାଯାଏ ଏଇଭଳିଆ କଡ଼ା ପରିସ୍ଥିତିର ସମ୍ମୁଖୀନ କରିବା ପାଇଁ ଆମକୁ କିଛି ଅସୁବିଧା ହେବନି। ଆଉ ଯାହା ବି ନାହିଁ ତାକୁ ଆମେ ଖୁବ୍ ଶୀଘ୍ର ପରିସ୍ଥିତି ଆସିଲେ ଆମେ ତାକୁ ପୁଣି ପୂରଣ କରି ଆହୁରି ଭଲ ଭାବରେ ସୁପରିଚାଳନା କରିପାରିବା।
ଆଜି ମୁଖ୍ୟମନ୍ତ୍ରୀ।